କଟକ ମାହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ପରେ ବିଜେପିର ସଙ୍ଗୀନ ଅଭିଯୋଗ। ପ୍ରଫୁଲ୍ଲଙ୍କୁ ହତ୍ୟା କରାଯାଇଥିବା କହିଲେ ପ୍ରକାଶ ବେହେରା। ବହୁ ଗୁପ୍ତ ତଥ୍ୟ ପ୍ରଘଟ ଆଶଙ୍କାରେ ମାରି ଦିଆଯାଇଥିବା ସନ୍ଦେହ। ଭୁବନେଶ୍ୱର ଚନ୍ଦକା ମୁଣ୍ଡବିହୀନ ଶବ ମିଳିବା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ପ୍ରଥମେ ତଣ୍ଟି ଚିପି ହତ୍ୟା ପରେ ମୁଣ୍ଡ କଟାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ। ଏମ୍ସରେ ପୁଣି ଥରେ ହେବ ବ୍ୟବଚ୍ଛେଦ। ଚିହ୍ନଟ ପାଇଁ ପୋଷ୍ଟର ଜାରି କଲା ପୋଲିସ। 10 ମାସ ବନ୍ଦ ରହିବା ପରେ ଖୁବ୍ ଶୀଘ୍ର ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଏସ୍ଓପି ପ୍ରସ୍ତୁତ କରାଯାଉଥିଲେ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା ସୋମବାରରୁ ନବମ ଓ ଏକାଦଶ ଖୋଲିବାକୁ ପ୍ରକ୍ରିୟା ଜାରି। କୃଷି ଆଇନ ବିରୋଧରେ ସାରା ଦେଶରେ ଚାଷୀଙ୍କର 3 ଘଣ୍ଟିଆ ଚକାଜାମ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାରୋକ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଓଡ଼ିଶାକୁ ରେଳ ବଜେଟ୍ରେ ଅନୁଦାନକୁ ନେଇ ବିଜେଡିକୁ ବିଜେପିର ପାଲଟା ଆକ୍ରମଣ। ଦଳ କହିଲା 7 ବର୍ଷରେ ଦିଆଯାଇଛି 36,000 କୋଟି। ଖୋଲା ବିତର୍କ ପାଇଁ ଆହ୍ୱାନ। ସମ୍ମୁଖ ଯୋଦ୍ଧାଙ୍କୁ କରୋନା ଟିକାକରଣ ଅଭିଯାନ। ଭ୍ୟାକ୍ସିନେସନ ନେଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଡିଜିପି ଏବଂ ଏସ୍ପି। 9000 ପୋଲିସଙ୍କର ସହିତ ଗୃହ ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀ ମଧ୍ୟ ଭ୍ୟାକ୍ସିନେସନରେ ସାମିଲ। ଏବଂ ଦିଦିଙ୍କ ଗଡ଼ରେ ଗର୍ଜିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବିକାଶ ଏବଂ ଆଇନ ଶୃଙ୍ଖଳାକୁ ନେଇ ମମତା ବାନାର୍ଜୀଙ୍କୁ ଟାର୍ଗେଟ। ପରିବର୍ତ୍ତନ ରଥଯାତ୍ରାକୁ ପ୍ରଶାସନ ଅନୁମତି ଦେଉଥିବାରୁ ତେଜୁଛି ବିବାଦ।